କ'ଣ କହିବି, ଭଗବାନ ତତେ ଭଲରେ ରଖୁ, ଏତିକି, ଆଉ କିଛି ଦରକାର ନାହିଁ। ଠାକୁର ବହୁତ ଭଲରେ ରଖୁ। ତୁ ସେବା କରୁଛୁ ଯେତେବେଳେ, ତୋ ସେବାର ଫଳ ଭଗବାନ ଦେବେ, ହେଲା।
ମୁଁ ଡାକିବି ତାକୁ, ତମେ କେମିତି ପଳେଇବ ଏକୁଟିଆ, ମୋତେ କହିନି। ସିଏ ପୁଣି ମୋ ଉପରେ ରାଗିବେ। ମୁଁ ଡାକି ଆଣି ତାଙ୍କୁ।
ଆଉ ଗୋଟେ ଯିବୁ ବାଇକରେ, ଯା ଭାରି ନେଇ ଆସିବୁ ତୁ ବବୁଲ ସାଙ୍ଗରେ।
ବାବୁ ସାଙ୍ଗେ ଯାଉଛି।
ଆଁ, ବବୁଲ ରହ, ହେଲେ ତିନି ଜଣ ଯାକ ପଳେଇବା, ସେଇଆଡ଼େ ପଳେଇଯିବା। ହଁ, ସେଇଠୁ ଯିବା ଭାରି ସିଆଡ଼େ, ଆଉ ଯିବା ସେ ବାଟ। ମୁଁ ଆଇଛି, ନେଇଯିବି। ହଁ, ସେ ନାଳବନ୍ଧ ବାଟ ଚାଲ।
ତମେ କେମିତି ଜାଣିଲ? ବବୁଲୁ ଜମା ମୁହଁ ଦେଖାଉନାହାନ୍ତି। ଆମ ଜଗା ଅଜା ଯେଉଁ ଆସିଛନ୍ତି, ତାଙ୍କ ନାତି, ବଡ଼ ନାତି, କିନ୍ତୁ ସେ ମୁହଁ ଦେଖାଉନାହାନ୍ତି। ଗାଈ ଆଣିବାକୁ।
ଗାଈ ବାଡ଼ିବାକୁ ଯାଆନ୍ତୁ, ମୁଁ ଯାଉଛି। ଥଣ୍ଡା ନାହିଁ। ହଁ ଲୋ ମା ପରା, ଆଉ କେହି କର ନାହିଁ, ଯାଉଛି।
ଅଜା, ଟିକେ ହାଇ କହିଦେଲା।
ହାଇ। ଆରେ ଅଜାକୁ ତ ଦେଖିବାକୁ ଦିନେ କିଏ କର କହ ନାହିଁ। ଅଜା ଭଲ ଅଛି କି ମନ୍ଦ ଅଛି, ମଲେ ଯିବ ତୁଠକୁ ଯାଇ।
ନାଇଁ ଲୋ, ସେମିତି କୁହନି ଅଜା। ଦେଖୁଛ ଟିକେ ଦି ଜଣ।
ଶୁଣୁ, ଅଜା ଯୋଉଦିନ ମରିବ ସେଦିନ ପୁଅ ପୁଅ ଆସିବ, କହିବ, ଖବର କରିବେ।
ସେଗୁଡ଼ା କୁହନି।
ତୁଠ ନିମନ୍ତ୍ରଣ କରିବେ।
ନାଇଁ ମ, ସେଗୁଡ଼ାକ କୁହନି। ସେମିତି ସବୁବେଳେ ଭଲ ଥାଅ, ସେମିତି ଚାଲୁଥାଅ।
ଆଉ କଣ? ଆଉ କଣ?
ଆସୁଥାଅ।
80 ବର୍ଷ ହେଲା, ଆହୁରି ଭଲ।
ଆଉ ଭଲ ରହିବନି କ'ଣ? ଯିଏ ଧାର୍ମିକ ଲୋକ ସେ ସବୁବେଳେ ପାଇଁ ଭଲ।
ନା ନା ବାପା, ଯିବା। ନାନୀ କି କିଏ ମାଇଲୁନି? ଆ କିଏ ଗୋଟେ ଆଲୁ ଦଉନୁ।
ହଁ, ଦଉଛି।
କାହାକୁ ନିଆ ଯାଉଛି ଆଜି। ହଁ।
ଆମର ଜଗା ଅଜା ଆଜି ଆସିଥିଲେ, କ'ଣ ସବୁ ଆଣିଛନ୍ତି। ଜଗା ଅଜା ଆମର ଆଣିଛନ୍ତି, ଏଇଟା ହେଲା ସିଙ୍ଗଡ଼ା, ଆଉ ଏଇଟା କ'ଣ? ଏଇଟା ହେଲା ଛେନାପୋଡ଼। ଆଉ ଏଇଟା ହେଲା ଜଗା ଅଜା ଆମର ଆଣିଛନ୍ତି। ଦେଖନ୍ତୁ କେଡ଼େ କେଡ଼େ ବାଇଗଣ। ବାଇଗଣଟା ଦେଖିଲେ ଏତେ ଖୁସି ଲାଗୁଛି। ମୁଁ ମାନେ ଯେହେତୁ ଏଇଟା ରିଅଲ୍ ଦେଖୁଛି, ମୋତେ ଏତେ ଖୁସି ଲାଗୁଛି ତା ସୀମା ବି ନାହିଁ। ତ ଦେଖେଇବାକୁ ଉଚିତ ମନେ କଲି। ଆଉ ଏତେ ଖୁସି ଲାଗୁଛି ଯେ ମୁଁ ଭାବିଲି ଏଇଟାକୁ ବି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ କେତେ ବଡ଼ ବଡ଼ ବାଇଗଣ ଆଣିଛନ୍ତି। ଦେଖନ୍ତୁ କେତେ କେଡ଼େ, ମାନେ ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। ଏଠି ଭଲ ଆଗରେ ଦେଖେଇଛି। ଦେଖନ୍ତୁ କେତେ ବଡ଼ ବଡ଼ ବାଇଗଣ। ଆମର ଜଗା ଅଜା ଆସିଥିଲେ। ତାଙ୍କ ଘରଟା ହେଉଛି ଆମଣ। ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଭଗବାନଙ୍କ ଦୟାରୁ ସମସ୍ତେ ଭଲ ଥିବେ। ଆଉ ମୁଁ ବି ବହୁତ ଭଲ ଅଛି। ବହୁତ ଭଲ ମାନେ ମୋର ଟିକେ ତଣ୍ଟି ବସିଯାଇଛି ଆଉ ଥଣ୍ଡାଟା ବି ହେଇଛି ଜୋରେ, ତା କଥା କହିବାରେ କିଛି ଅସୁବିଧା ଥାଇପାରେ ହେଲା ଆପଣମାନଙ୍କୁ, ମାନେ ଥାଇପାରେ ନୁହେଁ, ଲାଗିବ ଆପଣଙ୍କୁ, ମାନେ କେମିତି ତଣ୍ଟିଟା ବସିଯାଇଛି ନା। କିନ୍ତୁ ସେଇଟା ବଡ଼ କଥା ନୁହେଁ, ଯାହା ତ ହେଉଛି ହଉ। ଫାଷ୍ଟ ହେଲା ଆଜି ବଉଳ ବକୁଳ ଲାଗି ଅମାବାସ୍ୟା ବା ବଉଳ ଅମାବାସ୍ୟା। ଆଉ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୋର ମଣ୍ଡା ପିଠାଟା ମୁଁ କେମିତି କ'ଣ କରିବି। ମୁଁ ବି ବହୁତ ନୂଆ କାରିଗରୀ ଅନୁସାରେ ପିଠାପଣା ପାଇଁ କିଛି ଏକ୍ସପିରିଏନ୍ସ ଅଛି ତ ଆଉ କିଛି ନଥିବ, ସେଇ ଅନୁସାରେ ମୁଁ ଦେଖେଇବି। ଚାଲନ୍ତୁ, ମୁଁ ମୋର ପାଣି ଗରମ କରିସାରିଲେଣି। ପାଣି ଟିକେ କାଢ଼ି ଦେଇଥିବା, କାରଣ ପାଣିଟା କାଳେ ଚୁନା ଅନୁସାରେ ଅଧିକ ହେଇଯିବ ଯଦି ତ ହଡ଼ବଡ଼ ହେବାର ବହୁତ ସମ୍ଭାବନା ରହିବ। ଆମର ଚୁନାଟା ଏଇଠି ପେଡ଼ା ହେଇ ଥୁଆ ହେଇଛି। ମୁଁ ଏବେ ଟିକେ ଟିକେ କରି ପକେଇ ଚାଲେ। ଇଏ ତ ଗୋଟେ ଆମର ପରମ୍ପରା, ବକୁଳ ଲାଗି ଅମାବାସ୍ୟା। ଆମର ତ 12 ମାସରେ 13 ପର୍ବ ଆମର ଇଏ ବି ଗୋଟେ ବଡ଼ ପରମ୍ପରା। ଜନ୍ତୁଣିଟା ମୋର ରେଡ଼ି। ଏବେ ଆମେ ବକୁଳ ଲାଗି ଅମାବାସ୍ୟାର ପିଠାଟା ରେଡ଼ି କରିବା ବା ମଣ୍ଡା ପିଠାଟା, ସିଝା ମଣ୍ଡା ଯେଉଁ ସେଟା ଆମେ ସିଝା ମଣ୍ଡା ବା ଧଳା ମଣ୍ଡାଟା ବି ଆମର ରେଡ଼ି କରିବା। ଯେତକ ଜନ୍ତୁଣି ଆହୁରି ଅଛି, ସେତକ ଗଇଁଠା ହେବ ବୋଲିକି ଅଛି। ମାଣବସାକୁ ସେ ପିଠା କରିଥିଲେ, ଏ ସରି, ଗଢ଼ିଥିଲେ। ମୁଁ ତାଙ୍କର ଗଢ଼ାଟା କୌଣସି କାରଣରୁ କାଟି ଦେଇଥିଲି, ତାଙ୍କ ମନ ଭାରି ଦୁଃଖ। ସେଥିଲାଗି ଆଜିକାର ଗଢ଼ାଟା ସହିତ ତାଙ୍କୁ ରଖିବାକୁ ପଡ଼ିଲା, ମାନେ ସେ ଗଢ଼ୁଛନ୍ତି ବୋଲିକି ପ୍ରୁଫ୍ ଦିଆଗଲା ଆପଣମାନଙ୍କୁ। ସବୁ ଆଣିଥାଏ। ଆମେ ବହୁ ପରିଶ୍ରମ କଲୁ କାମ, ତା ଭିତରେ ଭିଡ଼ିଓ ପକାଇବା, ତାପରେ ଅମୁକ କରିବା, ତାପରେ ସେମୁକ କରିବା, ତାପରେ ଏଡ଼ିଟିଂ କରିବା, ଏମିତିକା ଯାହା ବି ହେଉନା କାହିଁ ସବୁଦିନ କିଛି ନା କିଛି ଚେଷ୍ଟା କରି ପକାଇବା। ହଉ, ପରିଶ୍ରମ ନ କଲେ ତ ପରିଶ୍ରମର ଫଳ କେବେ ମିଠା ନୁହେଁ। କଷ୍ଟ କଲେ କେବେ କୃଷ୍ଣ ରାଧା ମିଳିବେ। ସାଙ୍ଗମାନେ, ମୁଁ ପିଠା ଆଉ ଉଠେଇ ପାରୁନି। ପିଠା ଏମିତି ଓଜନ ହେଇଛି ଯେ ନ କହିବାଟା ହିଁ ଭଲ ହେଲା। ଯାହା ହଉ, କଷ୍ଟେ ମଷ୍ଟେ ଉଠେଇକିରି ଆଣିଲି ଭାରି। ଆମେ ଏବେ ପିଠାଟାକୁ ସିଝେଇ ଦେବା। ଦେଖନ୍ତୁ, ଆମେ ଏମିତି କଲୁ। ଆଉ କିଏ କେମିତି କ'ଣ କରିଛନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଏମିତିକା କଥା। ପିଠାଟା ସିଝି ସାରିଲା ପରେ ଆମେ କ'ଣ କରିବା ନା, ଆମର କୁହନ୍ତି ନା, ଆମ୍ବ ଗଛ ମୂଳକୁ ପକାଇବା। ଆଉ ମାନେ ଢିଅ ବି କ'ଣ ଅପୂଜା ପଡ଼େନି, ମାନେ ନିଜ ଜାଗାରେ ପିଠାଟା ପଡ଼େ। ଆମ ପଟେ ତ ଏମିତିକା ଅଛି, ଆପଣଙ୍କ ପଟେ କେମିତିକା କ'ଣ ସମସ୍ତେ କମେଣ୍ଟରେ ଜଣାନ୍ତୁ। ଆଉ ମୋର ଯିଏ ନୂଆ ସବସ୍କ୍ରାଇବ୍ ସବୁ କରୁଛନ୍ତି, ମୋତେ ନୂଆରୁ ସବୁ ଦେଖୁଛନ୍ତି, ନୂଆରୁ ସବୁ ଜାଣୁଛନ୍ତି, ତ ସବୁ ଫାଷ୍ଟ ଫାଷ୍ଟ ଭିଡ଼ିଓ ଗୁଡ଼ାକ ସବୁ ଅଲ୍ ନୋଟିଫିକେସନ୍ ଅନ୍ କରିକି ଦେଖନ୍ତୁ। ଯେଉଁମାନେ ନୂଆ ସବୁ ସବସ୍କ୍ରାଇବ୍ କରିଛନ୍ତି, ଫାଷ୍ଟରୁ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ କ'ଣ ସବୁ କରିବା ଦରକାର, କ'ଣ ସବୁ ଆମେ କେମିତି କ'ଣ ଠିକ୍ଠାକ୍ ଆସିବ ଭିଡ଼ିଓ, କେଉଁଟା ଜାଣିବା ପାଇଁ ଚାହୁଁଛନ୍ତି କି ମୁଁ ଆଉ କେଉଁ ଭିଡ଼ିଓଟା ପକାଇବା ନିହାତି ଦରକାର, ଆଉ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଉ ସମସ୍ତଙ୍କୁ thank you ଯେଉଁମାନେ ମୋତେ କମେଣ୍ଟରେ, ମୁଁ ରିପ୍ଲାଏ ବହୁତ ଜଣଙ୍କୁ କରିପାରୁନି, ସମୟର ଟିକେ ଅଭାବ ପଡ଼ିଯାଉଛି। ଆଉ ଯେଉଁମାନେ ମୋତେ ସମସ୍ତେ ପ୍ରାୟତଃ ଯେଉଁମାନେ କମେଣ୍ଟ ଦିଅନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୋର ଗୋଟେ ବଡ଼ thank you. ମୁଁ ନ ଦେଇପାରିବି, ସମସ୍ତଙ୍କ କମେଣ୍ଟ ପଢ଼େ ଆଉ ମୋତେ ବହୁତ ଖୁସି ଲାଗେ। ଆଉ ମୋତେ ଏବେ ଥିଲି, ତାପରେ ମୋତେ ଘରୁ ମୁଁ କାହାକୁ ବି ଜଣେଇନି ଏପର୍ଯ୍ୟନ୍ତ ହେଲାଣି। ମୁଁ ଘରୁ ଆସିଲା ଭିତରେ କୌଣସି ଭିଡ଼ିଓ ଅପଲୋଡ଼ ଭିଡ଼ିଓଟା କରିପାରିନି। ମୁଁ ବ୍ୟସ୍ତତା ଭିତରେ ଆସିଲି, କାରଣ ଆଈଙ୍କ ଦେହ ଖରାପ, ସେଥିଲାଗି ମୁଁ ଜଣେଇନି କାହାକୁ। ଆମର ପିଠାଟା ନଦା ସରିଲା, ସବୁ ପିଠାଟା ପୁରା ଥୁଆ ହେଇଗଲା। ଆଉ ବହୁତ ବ୍ୟସ୍ତ ଭିତରେ ଆସିଲି ତ ସେଥିଲାଗି କାହାକୁ କିଛି ଜଣେଇ ପାରିଲିନି।
କେତେଟା ଖାଇଲୁଣି?
କ୍ଷୀର ଟିକେ।
ହଁ, ଦଉଛି।
ଏ କୋବି ଆଳୁ ମୂଳା, ହଁ, ଏ ଯୋଉ କୋବି ଆଳୁ କହୁଛି, ମୂଳା ପଡ଼େନି। ହଳଦୀ ପୁର ହେଇଲେ ତମର ସାଡ଼େ ମିଳି ଆଉ ଗୋଟା ଟାଇପ୍ର ହେଲା, ଆଉ ଗୋଟା ଟାଇପ୍ର ହେଲା, ଗୋଟେ ଟାଇପ୍ର ହେଇଥାନ୍ତା।
ଶାଶୁ ଘରେ ଖାଇଲେ ହଁ, ପଳେଇଆ।
ଛେନା ପୁର ହଏ, ନଡ଼ିଆ ପୁର ହଏ, ଆଉ ଏଇ ଯୋଉ କ'ଣ କହିଲୁ, କୋବି ପୁର ହଏ, ଏଗୁଡ଼ା ଭଲ ଲାଗେ ଖାଇବାକୁ। କୋବି ପୁର ସବୁ ଗୋଟା ଗୋଟା ଖାଇଥିଲେ ଭଲ ଲାଗିବ। ଏଇ ଗୋଟାଏ ପ୍ରକାର ହେଇଗଲା।
କବାଟ ଦେଇଦେ।
ତାର ବି ସେମିତି ନଡ଼ିଆ ସମସ୍ୟା, ତାର ଏଠି ନଡ଼ିଆ ଗଛ ତାର।
କାହାର?
ହୁଁ, ଅଇଁଠା କଲୁ ମାନେ ଖାଇବୁ ସବୁ।
ତେମେ ଆଣିକି ଆଇଲ, ମୁଁ ଏଇଠା କଲି, ମୁଁ ଗୋଟାଏ ଆଣିଛି।
ଏ ସେଠୁ ସେଠୁ ହାତ ମାନା।
ମୁଁ ବା ସେଇଠୁ ଖାଉଥିଲି।
ଏଠୁ ଖାଇଛୁ, ଏଠୁ ଖାଇଛୁ, ପୁଣି ଏଠୁ ଖାଇଛୁ।
ମୁଁ ଏଠୁ ଗୋଟାଏ ନେଇଛି, ସେଠୁ ଦୁଇଟା ହେଇଛି। ଏଥିରେ ଗଇଁଠା ନେଇଛି ନଥିଲା ବେଳେ ମୁଁ ଗଇଁଠା।
ରଖିବୁ, ସକାଳେ ଖାଇବୁ।
ପିଠା କେମିତି ହେଇଛି?
ବହୁତ ବଢ଼ିଆ, ସଫ୍ଟ।